ଶୁଣନ୍ତୁ, ବିଗିନିରୁ କହିଛୁ, ଆଜି କହୁଛି, ନବୀନ ପଟ୍ଟନାୟକ ଅନ୍ୟ ଡିପାର୍ଟମେଣ୍ଟରେ କିଛି କାମ କରିଛନ୍ତି, କିନ୍ତୁ ଇରିଗେସନ କିଛି କରିନାହାନ୍ତି। ତାଙ୍କ 22 ବର୍ଷ ଭିତରେ କରିନାହାନ୍ତି। ସେ ଇରିଗେସନ ମନ୍ତ୍ରୀ ଥିଲେ ପ୍ରାୟ 18 ବର୍ଷ, କିଛି ନାହିଁ। ନଦୀବନ୍ଧ 3 ବର୍ଷ ହେଲା ରିଭ୍ୟୁ ହେଇନି। କେଉଁ ବନ୍ଧ ଦୁର୍ବଳ କ'ଣ ରିଭ୍ୟୁ ହେଇନି, 3 ବର୍ଷ ହେଲା ମିଟିଂ ବସିନି। ଆଜି 7ଟା ଘାଇ ହେଇଛି, ତାକୁ ଦେଖି 362ଟା ଘାଇ ହେଇଛି। ଆଜି ତରାବୋଇରେ ମୁଁ ଏଇନା ଆଉଛି, 300 ଫୁଟ ଘାଇ। କେବଳ ସରକାରଙ୍କ ଅବହେଳା, ନବୀନ ବାବୁଙ୍କ ଅବହେଳା, ଠିକ ମନୁଷ୍ୟକୃତ ଘାଇ ସବୁ। ଇଏ ବଡ଼ ଦୁଃଖର ବିଷୟ। ହେ ନବୀନ ବାବୁ, ରିଲିଫ ଦେଇପାରିଲନି, ଫେଲ୍ ମାରିଲ। ମୁଁ ଭାବିଲି ଯୁଦ୍ଧକାଳୀନ ଭିତରେ ତମେ ରିଲିଫ ଦେବ। ଆମେ 7 ଦିନ ହେଲା ରିଲିଫ ଦେଉଛୁ, ଲୋକ ପାଇପାରିନାହାନ୍ତି।
ଭାଇନା, ଆଉ ଗୋଟେ ପ୍ରସଙ୍ଗ, ଆମକୁ ଟଙ୍କା ଦିଅ।
ପ୍ରକୃତରେ ଟଙ୍କା ଦେଇନାହାନ୍ତି ଗୁଡ଼ିଏ। ନବୀନ ବାବୁ ଯେଉଁଗୁଡ଼ା କହୁଛନ୍ତି ଠିକ୍ କହୁଛନ୍ତି ବେଳେବେଳେ। ନରଦା ଦେଇନାହାନ୍ତି, ନରେଗାର ଦେଇନାହାନ୍ତି, ଆମ ରୋଡ଼୍ସରେ ଦେଇନାହାନ୍ତି, ଆମ ଇରିଗେସନରେ ଦେଇନାହାନ୍ତି, ଆମ କୋଲରେ ଦେଇନାହାନ୍ତି। ବହୁ ଟଙ୍କା, 85,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବାକି।
ଆଉ ତାଙ୍କ ମନ୍ତ୍ରୀମାନେ
ଜବାହର ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇନାହାନ୍ତି। ଖାଲି ଦେବେ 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 ହେଉଛନ୍ତି।
ଆଉ ପ୍ରେସମିଟ୍ କରି ହିସାବ ଦଉଛନ୍ତି, ଆମେ ଗୁଡ଼ାଇ ଦେଇଛୁ।
ଖାଲି ମିଛରେ ସେ କହୁଛନ୍ତି, କିଛି ଦେଇନାହାନ୍ତି। ଆଉ ଜୋରରେ ନବୀନ ପଟ୍ଟନାୟକ ଟାଣି ପାରୁନି, କାଳେ ତାଙ୍କ ଘର ରେଡ୍ ହେଇଯିବ, ଲୋଟ ବିଡ଼ା ଗୁଡ଼ାକ ବାହାରିଯିବ, ଚିରଦିନ ପାଇଁ ବଦନାମ ହେଇଯିବେ। ତେଣୁ ଗୋଡ଼କୁ ଆଡ଼େଇକିରି ରହି।